କଟକ ସହରରେ ବିପଦସଂକୁଳ ଅବସ୍ଥାରେ ରହିଛି ଅନେକ ଘର। ବିଶେଷ କରି ସରକାରୀ ଘର ଅଧିକ ବିପଦସଂକୁଳ ଅବସ୍ଥାରେ ଥିଲେ ସୁଦ୍ଧା ଏହାକୁ ଚିହ୍ନଟ କରାଯାଉନାହିଁ କି ଭଙ୍ଗାଯାଉନାହିଁ, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ। ସେପଟେ ସିଏମ୍ସି କମିଶନରଙ୍କ ସୂଚନା, ପୁରୁଣା କୋଠା ଚିହ୍ନଟ କରିବା ଏକ ଟିମ୍ ଗଠନ କରାଯାଇଛି। ଟିମ୍ର ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ।
କଟକ ସହରରେ ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ବିପଦ ସଂକୁଳ ପୁରୁଣା କୋଠା। କେଉଁଠି ଛାତ ଫାଟି ଭାଙ୍ଗିବା ଉପରେ ତ ଆଉ କେଉଁଠି ଗଳି ପଡୁଛି କାନ୍ଥ। ସବୁଠୁ ବଡ଼ କଥା, ବିପଦ ସଂକୁଳ ଅବସ୍ଥାରେ ଥିବା ଅନେକ ସରକାରୀ କୋଠାରେ ଏବେ ବି ଲୋକ ରହୁଛନ୍ତି। ବାଦାମବାଡ଼ି ସେସୁ କଲୋନୀ, ଜୋବ୍ରା ମ୍ୟୁନିସିପାଲିଟି କଲୋନୀ ସହିତ ଅନେକ କଲୋନୀରେ ଘର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ପୁରୁଣା କୋଠା ବି ଭାଙ୍ଗିବା ଅବସ୍ଥାରେ। ତେବେ ସେ ସରକାରୀ ହେଉ ଅବା ବେସରକାରୀ, ଯେଉଁ ସବୁ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଛି ତାକୁ ତୁରନ୍ତ ଅନସେଫ୍ ଘୋଷଣା କରି ଭାଙ୍ଗିବାକୁ ଦାବି କରିଛନ୍ତି କଟକ ବାସିନ୍ଦା।
ତୁରନ୍ତ ଯେତକ ଅନସେଫ୍ ଡିକ୍ଲାର ହେଇଛି ସେଗୁଡ଼ାକ ଭଙ୍ଗାଯାଉ ଏବଂ ଯେଉଁଗୁଡ଼ିକ ଅନସେଫ୍ ଏପର୍ଯ୍ୟନ୍ତ ଡିକ୍ଲାର କରାଯାଇ ନାହିଁ ତାକୁ ତଦନ୍ତ କରି ଅନସେଫ୍ ଡିକ୍ଲାର କରି ତାଙ୍କୁ ଭଙ୍ଗାଯାଉ। ଏବଂ କେତେ ଗୁଡ଼ିଏ ପ୍ରାଇଭେଟ୍ ଘର ମଧ୍ୟ ଅଛି ଯେଉଁଗୁଡ଼ିକ ମଧ୍ୟ ବହୁତ ଦିନର ପୁରୁଣା ବିଲ୍ଡିଂ, ସିଏ ବି ଅନସେଫ୍ ହେଲାଣି, ତାକୁ ମଧ୍ୟ ତୁରନ୍ତ ଭାଙ୍ଗିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଉ।
50 ବର୍ଷ 40 ବର୍ଷ ପାଖାପାଖି ହେବ। ବିପଦ ସାର୍, ଏ ତ ବହୁତ ଦିନର ପୁରୁଣା ବିଲ୍ଡିଂ ହେଲା, ତାପରେ ଏପଟେ ଲୋକ ବହୁତ ଯିବା ଆସିବା ଚାଲିଛି। ଛେଲା ତ ସାର୍ ସେ ତ ଅସୁବିଧା ଯେଉଁ ଦେଖୁଛନ୍ତି ଆପଣ ଦେଖୁଛନ୍ତି, ଆଉ ଛେଲା ବି କିଛି ବେଳେବେଳେ ପଡ଼ିଛି। ଭାଙ୍ଗିଲେ ତ ସାର୍ ଯାହା ଉପରେ ପଡ଼ିବ ସେ ତ ଡେଥ୍ ହେବ 100%। ଏଇଟା ସାର୍ ଭାଙ୍ଗିକି ନୂଆ କିଛି ଗଭର୍ଣ୍ଣମେଣ୍ଟ ଏଇଟା କିଛି ନୂଆ କରିବାର ଅଛି। ଛୋଟ ପିଲା ବି ପଢ଼ୁଛନ୍ତି, ହଷ୍ଟେଲ ଅଛି ଭିତରେ।
ତେବେ କଟକ ସହରରେ ଥିବା ପୁରୁଣା ବିପଦସଂକୁଳ କୋଠାକୁ ଚିହ୍ନଟ କରି ଭାଙ୍ଗିବା ଏବଂ ଯେଉଁ ସବୁ କୋଠା ମରାମତି ହେବ ତାର ଅନୁଧ୍ୟାନ କରିବା ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସିଏମ୍ସି, ସିଡିଏ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସମେତ ଜଣେ ପୂର୍ବତନ ଇଞ୍ଜିନିୟର ଅଛନ୍ତି। ଏହି ଟିମ୍ର ରିପୋର୍ଟ ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ସେଇଟା ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ ଯେ କେଉଁ କେଉଁ ଗୁଡ଼ା ବିଲ୍ଡିଂ ଅନସେଫ୍ ଅଛି, ତ ତାର ରିଷ୍ଟୋରେସନ୍ ପାଇଁ ଫର୍ଦର ଷ୍ଟେପ୍ସ ନିଆଯାଇପାରିବ। ସେଇ ହିସାବରେ ଆମେ କାମ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯେଉଁଟା ଅଛି ସେଟାକୁ ଆମେ ଟ୍ରାଏ କରିବୁ, ଯେଉଁଟା ନନ୍ ହେରିଟେଜ୍ ଷ୍ଟ୍ରକ୍ଚର ଅଛି ସେଟାକୁ ଅନସେଫ୍ ଡିକ୍ଲେୟାର କରାଇକି ଡେମଲିଶ କରିକି ନୂଆ ବନାଇବା। ଆଉ ଯେଉଁ ପ୍ରାଇଭେଟଟା ଅଛି ସେଇଠି ଆମେ ତାଙ୍କ ସହିତ ଡିସ୍କସନ୍ କରିକି ତାଙ୍କୁ କାଉନସେଲ୍ କରିକି କରିବା ଯେ ଓଲ୍ଡ ଷ୍ଟ୍ରକ୍ଚରଟାକୁ ୟା ତ ଷ୍ଟେବିଲାଇଜ୍ କରନ୍ତୁ ବା ଡେମଲିଶ କରନ୍ତୁ।
ପୂର୍ବରୁ ମଧ୍ୟ ସହରରେ ଥିବା ଅନସେଫ୍ ବିଲ୍ଡିଂକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ କାହିଁକି ହେଉନି ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।